କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ବିଜେଡ଼ିର ଗୀତାଞ୍ଜଳୀ ସେଠୀ। 32 ଆସନ ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମୀଣ ଉନ୍ନୟନ ବିଭାଗରେ ବିଜେଡି 31ଟି ଆସନ ହାତେଇଥିବା ବେଳେ ବିଜେପି ପକ୍ଷରୁ ମାତ୍ର ଜଣେ ସଦସ୍ୟ ନିର୍ବାଚିତ ହୋଇଆସନ୍ତି। ଆଜି ସକାଳେ କେନ୍ଦ୍ରାପଡ଼ା ସହର ଏକ ଘରୋଇ ହୋଟେଲରେ ଜିଲ୍ଲାର 3 ଜଣ ବିଧାୟକ, ସମସ୍ତ ନିର୍ବାଚିତ 31 ଜଣ ସଦସ୍ୟା ଏବଂ କର୍ମୀଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲିଖିତ ନାମକୁ ଲଫାପାରୁ ଖୋଲାଯାଇ ଗୀତାଞ୍ଜଳୀ ହିଁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୋଲି ଘୋଷଣା କରାଯାଇ ଦଳୀୟ ହ୍ୱିପ୍ ଜାରି କରାଯାଇଥିଲା। ପୂର୍ବାହ୍ନ 11 ଘଟିକା ସମୟରେ ଅଧ୍ୟକ୍ଷା ପ୍ରାର୍ଥିନୀ ଗୀତାଞ୍ଜଳୀଙ୍କ ସମେତ ପ୍ରସ୍ତାବକ ଏବଂ ସମର୍ଥକ ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଅପରାହ୍ନ 2ଟାରେ ଏକମାତ୍ର ପ୍ରାର୍ଥୀ ହୋଇଥିବା କାରଣରୁ ଗୀତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୋଲି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିଜୟୀ ହେବା ପରେ ସମାଜର ତୃଣମୂଳ ସ୍ତରରେ ଥିବା ଲୋକଟିଏ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ତାଙ୍କର ଏକମାତ୍ର ଲକ୍ଷ୍ୟ ହେବ ବୋଲି ସେ କହିଛନ୍ତି। କିଛି ଅଧୁରା କାମକୁ ସେ ତୁରନ୍ତ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ନିଜ ବିଜୟର ଶ୍ରେୟ ନବୀନ ପଟ୍ଟନାୟକ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ବିଶେଷ କରି ଦଳର ଜିଲ୍ଲା ସଭାପତି ଏବଂ ତାଙ୍କୁ ନିର୍ବାଚିତ କରିଥିବା 13 ନମ୍ବର ଜୋନ୍ର ସମସ୍ତ ଜନସାଧାରଣମାନଙ୍କୁ ଦିଆଯିବ ବୋଲି କହିଛନ୍ତି। ସାମାନ୍ୟ ତ୍ରୁଟିରୁ ଗୋଟିଏ ଆସନ ହାତଛଡ଼ା ହୋଇଥିବା ବେଳେ ଏହାକୁ ସୁଧାରି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିକୁ ସାଧାରଣ ଲୋକମାନଙ୍କ ପାଖରେ ବିଜେଡି ପହଞ୍ଚାଉଛି ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି। ଅନ୍ୟପଟେ ଜିଲ୍ଲାର ମାତ୍ର ଗୋଟିଏ ଆସନରୁ ବିଜେପି ଦଳରୁ ବିଜୟୀ ହୋଇଥିବା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଡଲି ଶତପଥୀ ଜିଲ୍ଲାର ସାମଗ୍ରିକ ବିକାଶରେ ଅଭାବ ଏବଂ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ସେ ବିରୋଧୀ ହୋଇ ମୁହଁ ଖୋଲିବେ ଏବଂ 249 ପଞ୍ଚାୟତରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସେ ମୁହଁ ଖୋଲିବେ ବୋଲି କହିଛନ୍ତି।
ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର କୃତଜ୍ଞତା ଏବଂ ଜଣାଇବି ଏବଂ ମୋର କୋଟି କୋଟି ପ୍ରଣାମ ଜଣାଇବି। ମୋ ଜିଲ୍ଲାର 5 ଜଣ ବିଧାୟକ ଏବଂ ମୋର ଜିଲ୍ଲାର ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ତାଙ୍କର ଆଶୀର୍ବାଦ ଏବଂ ସହଯୋଗ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏବଂ ସର୍ବପ୍ରଥମେ ମୋର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମୋତେ ଯେଉଁମାନେ ନିର୍ବାଚିତ କରିଛନ୍ତି, ମୋ ଜୋନ୍ର ସମସ୍ତ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ନବୀନ ବାବୁଙ୍କରକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରେ। ଯାହା କିଛି ଅଛି ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ, ତାହା କିଭଳି ଭାବରେ ପହଞ୍ଚି ପାରିବ ଏବଂ ସର୍ବ ପଛରେ ଯିଏ ଛିଡ଼ା ହେଇଥିବା ଯେଉଁ ଲୋକଟି ରହିଯାଇଛି ସେ କିଭଳି ଭାବରେ ଯୋଜନାଭୁକ୍ତ ହୋଇପାରିବ, ପହଞ୍ଚି ପାରିଛି। ଯେଉଁଠି ପଛ ଧାଡ଼ିରେ ଯେଉଁ ଜଣକ ରହିଯାଇଛି ଭୁଲବଶତଃ କିମ୍ବା କୌଣସି କାରଣରୁ, ତାଙ୍କର କିଭଳି ଭାବରେ ଯୋଜନାଭୁକ୍ତ ହୋଇପାରିବେ, ତାକୁ ଆମେ ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ନେଇ, ମୋର ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ସହଯୋଗ ନେଇ, ଜିଲ୍ଲା ପ୍ରଶାସନିକ ସହଯୋଗ ନେଇ ଆମେ ତାକୁ ସୁଚାରୁ ରୂପେ କରିବୁ ବୋଲି, ପହଞ୍ଚି ପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ। ମୌଳିକ ସମସ୍ୟା କିଛି ନାହିଁ। ଯେଉଁ କିଛି ସମସ୍ୟା ଅଛି ସବୁ ଯୋଜନା ପରିସରଭୁକ୍ତ ଅଛି, ସେ କାର୍ଯ୍ୟକାରୀ ତ୍ୱରାନ୍ୱିତ ହେଉଛି। କେଉଁଟା ଅନଗୋଇଂ ଷ୍ଟେଜ୍ରେ ଅଛି, ସେଗୁଡ଼ିକ ଆମେ ମଧ୍ୟ କାର୍ଯ୍ୟକାରୀ କରାଇବାରେ ସକ୍ଷମ ହେବୁ ବୋଲି ଆମର ଆଶା ଓ ବିଶ୍ୱାସ।
ଇଏ ସମସ୍ତ ଯେଉଁ ସୁଫଳ ମିଳିଛି ଆମକୁ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ମନେ ପଡ଼ୁଛି। ମୁଁ ଦୀର୍ଘଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଦଳରେ ମୁଁ ନିଜକୁ ଜଣେ କର୍ମୀ ହିସାବରେ ନିଜକୁ ନିୟୋଜିତ କରିଛି ଏବଂ ଜିଲ୍ଲାର ସଭାପତି ହିସାବରେ ମୋର ଯାହା ଅନୁଭୂତି, ଆଜି ଯେଉଁ ସୁଫଳ, ଏ ସବୁକିଛି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
Bureau report, the Utkal Samachar live.